ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ତଥ୍ୟ ଲିକ୍ ଘଟଣାରେ ସାଂଘାତିକ ତଥ୍ୟ ଏବେ ସାମ୍ନାକୁ ଆସିଛି। ଏହା ପଛରେ ହନି ଟ୍ରାପ୍ର ଲିଙ୍କ ଥିବା ସୂଚନା ମିଳୁଛି। ହନି ଟ୍ରାପ୍ ଜରିଆରେ ହୋଇଥିଲା ତଥ୍ୟ ଲିକ୍। ପାକିସ୍ତାନର ଜଣେ ମହିଳାଙ୍କ ସହିତ ଗିରଫ ଠିକା କର୍ମଚାରୀ ଯୋଗାଯୋଗରେ ଥିଲେ। କଲ୍ ରେକର୍ଡରେ ମହିଳାଙ୍କର ସ୍ୱର ଥିବାର ସୂଚନା ମିଳୁଛି। ମହିଳାଙ୍କ ସହିତ ସମସ୍ତ ଅଭିଯୁକ୍ତଙ୍କର ସମ୍ପର୍କ ହୋଇଥିଲା। ଜଣକ ପରେ ଜଣେ ଏ ମହିଳାଙ୍କ ସମ୍ପର୍କରେ ଆସିଥିଲେ। ଏପରିକି ମହିଳାଙ୍କ ସହ ଅଭିଯୁକ୍ତର ଟଙ୍କା ନେଣଦେଣ ହୋଇଥିବାର ସୂଚନା ମିଳୁଛି। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ପ୍ରତ୍ୟେକ ଦିନର କାର୍ଯ୍ୟର ତଥ୍ୟ ପାଇବା ପାଇଁ ବିଭିନ୍ନ ବାହାନାରେ ଟଙ୍କା ପଠାଉଥିବାର ସୂଚନା ମିଳିଛି। ଅଭିଯୁକ୍ତମାନେ ପାକିସ୍ତାନୀ ମହିଳାଙ୍କ ସହିତ ନିୟମିତ ଯୋଗାଯୋଗରେ ଥିଲେ। ଅନ୍ତର୍ଜାତୀୟ ବା ଆନ୍ତର୍ଜାତିକ କଲ୍ ମାଧ୍ୟମରେ ତଥ୍ୟ ଆଦାନ ପ୍ରଦାନ ହେଉଥିଲା। ଯୁବତୀଙ୍କ ସହିତ ଟଙ୍କା ବଢ଼ାଇବା, ତାଙ୍କ ମାଧ୍ୟମରେ ଟଙ୍କା କିଛି ହାସଲ କରିବା ଆଶାରେ ହନି ଟ୍ରାପ୍ରେ ଫସି ଯାଇଥିଲେ ଏ ଚାରି ଠିକା କର୍ମଚାରୀ। ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ସଂକ୍ରାନ୍ତୀୟ ତଥ୍ୟ ଲିକ୍ ଏମାନଙ୍କ ଦ୍ୱାରା ହୋଇଥିବାର ସୂଚନା ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ବାଲେଶ୍ୱର ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, ଏମାନଙ୍କୁ ଅଧିକ ପଚରାଉଚରା କରାଯାଉଛି ଏବଂ କେଉଁ ପରିସ୍ଥିତିରେ ଏମାନେ ହନି ଟ୍ରାପ୍ର ଶିକାର ହୋଇଥିଲେ ଏବଂ ପାକିସ୍ତାନର ସମ୍ପୃକ୍ତ ଯୁବତୀ ଚାନ୍ଦିପୁର ପର୍ଯ୍ୟନ୍ତ ଆସିବା ପାଇଁ ମଧ୍ୟ ଏମାନଙ୍କ ସହିତ କଥା ହୋଇଥିଲେ, ଆଉ ଚାରି ଜଣ ଭିନ୍ନ ଭିନ୍ନ ବ୍ୟକ୍ତି ଜଣେ ଯୁବତୀଙ୍କ ସହିତ ହନି ଟ୍ରାପ୍ରେ ଫସିଥିବାର କଥା ଆସୁଛି। କେମିତି ଏହାର ପର୍ଦ୍ଦାଫାଶ ହେଇଛି ଏବଂ କେତେ ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ସଂକ୍ରାନ୍ତୀୟ ତଥ୍ୟ ଏମାନଙ୍କ ମାଧ୍ୟମରେ ଲିକ୍ ହେଇଛି ବୋଲି କୁହାଯାଉଛି?
ଦେଖନ୍ତୁ, ଯେଭଳି ଭାବରେ ବର୍ତ୍ତମାନ ତଥ୍ୟ ସାମ୍ନାକୁ ଆସୁଛି, ଏଇ ଯେଉଁ ଚାରି ଜଣ ଯାକ ଯେଉଁ ମାନେ ଗୁପ୍ତଚର ବୋଲି ବର୍ତ୍ତମାନ ସେମାନେ ତଥ୍ୟ ଦେଉଥିଲେ, ତ ସେମାନେ ବର୍ତ୍ତମାନ ଯେଉଁ ହନି ଟ୍ରାପ୍ର ଶିକାର ହେବା କଥା ନିଶ୍ଚିତ ଭାବରେ ଏ ହେଉଛି ସତ। ଯଦିଓ କୌଣସି ଅଧିକାରୀ ଏ ବାବଦରେ ଅଧିକ ସ୍ପଷ୍ଟ ଉତ୍ତର ଦେଇନାହାନ୍ତି ବା କୌଣସି ସିଧାସଳଖ ପ୍ରତିକ୍ରିୟା ରଖିନାହାନ୍ତି, କିନ୍ତୁ ଯାହା ଆମେ ବ୍ୟକ୍ତିଗତ ଯାହାକି ସୋର୍ସରୁ ଯାହାକି ତଥ୍ୟ ସଂଗ୍ରହ କରିଥିଲୁ ଯେ ସେମାନେ ଯେଉଁଭଳି ଭାବରେ ଆମେ ମଧ୍ୟ ସାଧାରଣତଃ ଦେଖିଥାଉ ଯେ ଯେତେବେଳେ ଫେସବୁକ୍ରେ ବା ସୋସିଆଲ ମିଡ଼ିଆରେ ଯାହାକି ଫରେନ୍ରୁ ବିଭିନ୍ନ ବା ବିଦେଶରୁ ବିଭିନ୍ନ ନାମରେ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଥାଏ, ତ ସେଇଭଳି ଭାବରେ ଏମାନଙ୍କ ପାଖକୁ ମଧ୍ୟ ସେମିତି ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଥିଲା। ତା ଫଳରେ ସେମାନେ ତାଙ୍କ ସହିତ ଫ୍ରେଣ୍ଡସିପ୍ ହେଇଛି। ଫ୍ରେଣ୍ଡସିପ୍ ହେବା ପରେ ତାଙ୍କ ସହିତ ପୁଣି ଯେତେବେଳେ ଆଉ କିଏ କିଏ ଅଛନ୍ତି, ଯେହେତୁ ଏମାନେ ଠିକା କର୍ମଚାରୀ ଭାବରେ ରହିଥିଲେ, ଏମାନଙ୍କର ପ୍ରୋଫାଇଲରେ ଏମାନେ ଲେଖୁଛନ୍ତି ଯେ ଏମାନେ ଡିଆରଡିଓରେ ଅଛନ୍ତି। ଏଇଭଳି ଭାବରେ ସେମାନେ ଟ୍ରେସ୍ କରି ସେମାନଙ୍କ ସହିତ ଫ୍ରେଣ୍ଡସିପ୍ ହେଇଛି ଏବଂ ମୋବାଇଲରେ ଚାଟିଂ ହେଇଥିବା କଥା ମଧ୍ୟ ଯାହାକି ଶୁଣିବାକୁ ମିଳୁଛି ବା ତା ତଥ୍ୟ ଆଭ୍ୟନ୍ତରୀଣ ତଥ୍ୟରୁ ମିଳୁଛି, ଚାଟିଂ ହେଇଛି। ସେମାନେ ଏଇଭଳି ଭାବରେ ଯେଉଁ ହନି ଟ୍ରାପ୍ କଥା କୁହାଯାଉଛି ଯେ ସେମାନଙ୍କୁ ଭିଡ଼ିଓ ଚାଟିଂ ମଧ୍ୟ ହେଇଛି। ତେବେ ସେମାନଙ୍କ ଭିତରେ ଯେଉଁ ଟଙ୍କାର ଲେଣଦେଣ ହେଇଛି, ଟଙ୍କାର ଲେଣଦେଣ ମାତ୍ରା ଯଦିଓ କମ୍ ରହିଛି, କିନ୍ତୁ ଏମାନେ ହନି ଟ୍ରାପ୍ର ଶିକାର ହେଇଛନ୍ତି। ଅର୍ଥାତ୍ ଯେଉଁ ମହିଳାମାନେ ନିଜ କବ୍ଜାକୁ ନେଇଛନ୍ତି ଏଇ ଯୁବକମାନଙ୍କୁ, ଯଦି ଏମାନଙ୍କର ବୟସ ଅଧିକ ଯୁବକ ନୁହନ୍ତି, ସେମାନେ ଅଧିକ ପରିଣତ ବୟସ ହୋଇଛନ୍ତି। କେବଳ ଯେଉଁ ବସନ୍ତ ବେହେରା କଥା କୁହାଯାଉଛି, ସେ 46 ବର୍ଷ ଧରିକି ଏଇ ଡିଆରଡିଓ ଭିତରେ ଠିକା କର୍ମଚାରୀ ଭାବରେ ଏସି ଯାହାକି ଏସି ଚଲାଇବା କାମରେ ସେ ନିୟୋଜିତ ଅଛନ୍ତି ଏବଂ ସମସ୍ତେ ଯେଉଁ ଠିକା କର୍ମଚାରୀ ଅଛନ୍ତି ଏବଂ ପୂର୍ବରୁ ଯେଉଁ ଗିରଫ ହେଇଥିଲେ, ଯେଉଁ ଫଟୋଗ୍ରାଫର, ଠିକା ଫଟୋଗ୍ରାଫର ଭାବରେ ଯେଉଁ ନିୟୋଜିତ ହେଇଥିଲେ ଈଶ୍ୱର ବେହେରା, ସେମାନେ ମଧ୍ୟ ଯେହେତୁ ସେମାନେ ଟାର୍ଗେଟ କରୁଛନ୍ତି ଯେଉଁ ବାହାରୁ ରହିଛନ୍ତି, ଯେଉଁ ପାକିସ୍ତାନୀ ଏଜେଣ୍ଟ ମାନେ ରହୁଛନ୍ତି, କାରଣ ବ୍ୟବସାୟ ଭିତରେ ଏମାନେ ଯେତେବେଳେ କାହାକୁ ବ୍ୟବସାୟ ନିଜ ଆଡ଼କୁ ଟାଣିବା ସମ୍ଭବ ହୋଇନଥାଏ, ହୁଏତ ଅନେକ ସମୟରେ ନିଜର ବ୍ୟବସାୟକୁ ବଢ଼ାଇବା ପାଇଁ ପଛପଟରେ ଯେଉଁ କାର୍ପଟଦାର ଥାଇକିରି ସାମ୍ନାକୁ ଝିଅମାନଙ୍କୁ, ସୁନ୍ଦର ଯୁବତୀମାନଙ୍କୁ ସାମ୍ନାକୁ ଆଣି ସେମାନେ ଶିକାର ପାଇଁ ଜାଲ ବିଛାଇଥାନ୍ତି। ଏଠାରେ ମଧ୍ୟ ଠିକ୍ ସେଇଭଳି ହେଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି।
ସୁମନା, କିଛି ଟଙ୍କା କାରବାର ହେଇଥିବା, ନେଣଦେଣ ହେଇଥିବା କଥା ମଧ୍ୟ କୁହାଯାଉଛି।
ଯେତେବେଳେ ହନି ଟ୍ରାପ୍ର ଶିକାର, ଅର୍ଥାତ୍ ଏମାନେ ଯୋଉ ଝିଅମାନେ
କେତେ ଟଙ୍କା ପାକିସ୍ତାନରୁ ଏମାନଙ୍କ ଆକାଉଣ୍ଟକୁ ଆସିଛି, ଏ ସମ୍ପର୍କରେ କିଛି ତଥ୍ୟ ମିଳୁଛି?
ଦେଖନ୍ତୁ, କୌଣସି ସିଧାସଳଖ ତଥ୍ୟ ଏପର୍ଯ୍ୟନ୍ତ ମିଳୁନାହିଁ ବା କେତେ ଟଙ୍କା ଆସିଛି, କାହା ଆକାଉଣ୍ଟକୁ ଆସିଛି। ଯେଉଁ ଚାରି ଜଣଙ୍କ କଥା କୁହାଯାଉଥିଲା, ଚାରି ଜଣଙ୍କର ଯେଉଁ ଗତକାଲି ନାମ ବାହାରିଥିଲା, ବସନ୍ତ ବେହେରା ଥିଲା, ପ୍ରକାଶ ବେହେରା ଥିଲା ଏବଂ ଏସ୍ କେ ମୁସାକ, ତିନି ଜଣଙ୍କ ନାମ ଏବଂ ଗତକାଲି ସୁଦ୍ଧା ଜଣାପଡ଼ୁଥିଲା। ତେବେ ଆଜି ଆଉ ଜଣଙ୍କ ନାମ ମଧ୍ୟ ଅଛି। ଚାରି ଜଣଙ୍କୁ ଆଜି କୋର୍ଟ ମଧ୍ୟ ଫରୱାର୍ଡ କରାଯିବ, କିନ୍ତୁ କେତେ ଟଙ୍କା କାହା ଆକାଉଣ୍ଟକୁ ଆସୁଥିଲା, ଏସବୁ ତଥ୍ୟ ସାମ୍ନାକୁ ଆସୁନି। ପ୍ରକୃତରେ ସିଧାସଳଖ ଭାବରେ ସମସ୍ତେ ଚାରି ଜଣ ଯାକ ଯେଉଁ ହନି ଟ୍ରାପ୍ର ଶିକାର ହେଇଥିଲେ ନା, ବର୍ତ୍ତମାନ ସୁଦ୍ଧା ଯାହା କୁହାଯାଉଛି, ଯେଉଁ ବସନ୍ତ ବେହେରା ଯିଏ ଥିଲେ, ସିଏ ପ୍ରଥମେ ହନି ଟ୍ରାପ୍ ମାଧ୍ୟମରେ ସିଏ ଅଧିକ ତାଙ୍କର ସମ୍ପୃକ୍ତି ରହିଛି, ହୁଏତ ତାଙ୍କର ସଂସ୍ପର୍ଶରେ କାମ କରୁଥିବା ଏଇ ଆଉ ଚାରି ଜଣ ଯୋଉ ରହୁଛନ୍ତି, କାରଣ ସମସ୍ତେ ଯାକି ଏସି ଅପରେଟର ଭାବରେ ହିଁ କାମ କରୁଥିଲେ।
ସୁମନା, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ହନି ଟ୍ରାପ୍ରେ ଏଇ ଚାରି ଜଣ ବ୍ୟକ୍ତି ବା ଚାରି ଜଣ ଠିକା କର୍ମଚାରୀ ସମ୍ପୃକ୍ତ ଥିଲେ, ପାକିସ୍ତାନର ଜଣେ ଯୁବତୀଙ୍କ ସହିତ ସମ୍ପର୍କରେ ଥିଲେ, କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି। ଏସବୁ କଥା ଜଣାପଡ଼ିବା ପରେ ଚାନ୍ଦିପୁରରେ ଡିଆରଡିଓ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ବଢ଼ାଇ ଦିଆଯାଇଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଡିଆରଡିଓ ପରିସର ଏମିତି ବି ସବୁଦିନ ହିଁ କଡ଼ା ସୁରକ୍ଷା ଭିତରେ ଥାଏ ଏବଂ ଯେତେବେଳେ ଯେଉଁ 2015 ମସିହାରେ ଯେତେବେଳେ ଈଶ୍ୱର ବେହେରାକୁ ଗିରଫ କରାଯାଇଥିଲା ଏଇ ସମାନ ଅଭିଯୋଗରେ, ସମାନ ମାମଲାରେ, ସେତେବେଳଠାରୁ କଡ଼ାକଡ଼ି ସୁରକ୍ଷା ଆହୁରି କରାଯାଇଛି। ଯେଭଳି ଭାବରେ ଆପଣଙ୍କୁ ସୂଚନା ଦେବାକୁ ଚାହେଁ, ଯେତେବେଳେ ମିଜାଇଲ ପରୀକ୍ଷଣ ହୁଏ, ଯେତେବେଳେ ପୂର୍ବରୁ ମଧ୍ୟ ଆମେ ଗଣମାଧ୍ୟମର ପ୍ରତିନିଧିମାନେ ଯାଉଥିଲୁ, କିଛି ଦୂରରୁ 4 କିଲୋମିଟର ଦୂର ପର୍ଯ୍ୟନ୍ତ ଆମେ ଯାଇ ତାର ରିପୋର୍ଟ ସଂଗ୍ରହ କରୁଥିଲୁ, କିନ୍ତୁ ସେସବୁ ମଧ୍ୟ ବନ୍ଦ କରିଦିଆଯାଇଛି, ବାରଣ କରାଯାଇଛି, କଡ଼ା ସୁରକ୍ଷା ରଖାଯାଇଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେଭଳି ଭାବରେ ଏଇ ଯେଉଁ ଠିକା କର୍ମଚାରୀମାନଙ୍କ ଜରିଆରେ।
ଯେଉଁ ହନି ଟ୍ରାପ୍ ଜରିଆରେ ଏସବୁ କାମ ହେଇଛି ଏବଂ ବର୍ତ୍ତମାନ ଆହୁରି କଡ଼ା ସୁରକ୍ଷା ନିଆଯାଇଛି ଏବଂ ଆହୁରି ତଦନ୍ତ ଚାଲିଛି ଏବଂ ଯାହାକି ଆହୁରି ତା ଭିତରେ ଯାଞ୍ଚ ଚାଲିଛି। ହୁଏତ ଆଉ କେହି ଏଇ ମାମଲାରେ ଆହୁରି ଜଡ଼ିତ ଥାଇପାରନ୍ତି, କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଚାରି ଜଣଙ୍କୁ ଯାହାକି ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଆହୁରି ଏଥିରେ ସମ୍ପୃକ୍ତି ଥିବାର ଅନୁମାନ କରାଯାଉଛି, ସନ୍ଦେହ କରାଯାଉଛି। ତେଣୁ ଆଭ୍ୟନ୍ତରୀଣ ଯେଉଁ ସୁରକ୍ଷା ରହିଛି, ତାକୁ ମଧ୍ୟ ଆହୁରି କଡ଼ାକଡ଼ି କରାଯାଇଥିବା କଥା ଯାହାକି ସୂଚନା ରହୁଛି। କିନ୍ତୁ ଯେହେତୁ ବିଶେଷ କରି ଇଏ ଯେଉଁ ସିକ୍ୟୁରିଟି ପର୍ପଜର କଥାବାର୍ତ୍ତା, ତେଣୁ ଅଧିକ ତଥ୍ୟ ବାହାରକୁ ଦିଆଯାଉ ନାହିଁ ବା କାହା ଆଗରେ ପ୍ରକାଶ କରାଯାଉ ନାହିଁ।
ଧନ୍ୟବାଦ ସୁମନା।
ସଂଗ୍ରାମ।
ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।